ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଲକ୍ଷ୍ମୀ ନାରାୟଣ ବ୍ରତ ସମସ୍ତେ କରିପାରିବେ, ବିବାହିତ, ଅବିବାହିତ, ପୁରୁଷ, ନାରୀ ସମସ୍ତେ କରିପାରିବେ। ଯଦି ପତି କରୁନାହାନ୍ତି, ତାହେଲେ ପତ୍ନୀ ଏକୁଟିଆ ମଧ୍ୟ କରିପାରିବେ। ସଂକଳ୍ପ କରିକି ପ୍ରଥମେ ଆପଣ ବ୍ରତ ଆରମ୍ଭ କରିବେ। ଅନ୍ୟ ସମୟରେ ଯେତେବେଳେ ବ୍ରତ ପଡ଼ିବ, ସେତେବେଳେ ଆପଣ ନିଜେ ନିଜେ ଘରେ ପୂଜା ମଧ୍ୟ କରିପାରିବେ। ଯେଉଁଦିନ ବ୍ରତ ପଡ଼ିବ, ସେଦିନ ଯଦି ସୁବିଧା ଥାଏ, ତାହେଲେ ହରିହର ଉଭୟଙ୍କୁ ମନ୍ଦିରରେ ଦର୍ଶନ କରିବା ପାଇଁ ଚେଷ୍ଟା କରିବେ। ହଳଦିଆ ରଙ୍ଗର ବ୍ରତ ପୂଜା କରାଯାଏ। ଯଦି ବ୍ରତ ପାଖରେ ନାହିଁ, ତାହେଲେ ଧଳା କିମ୍ବା ହଳଦିଆ ରଙ୍ଗର ସୂତା ଆପଣ ନେବେ। 5 ସରି ସୂତାକୁ ଗୁଡ଼େଇକି ଆପଣ ନିଜେ ମଧ୍ୟ ବ୍ରତ ତିଆରି କରିପାରିବେ। ବ୍ରତକୁ ହଳଦୀ ପାଣିରେ ନିଶ୍ଚୟ ଧୋଇବେ। ବ୍ରତରେ 10 ଗୋଟି ଗଣ୍ଠି ପଡ଼ିବ। ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରିକି ବ୍ରତରେ 10 ଗୋଟି ଗଣ୍ଠି ଦେବେ। ପୂଜା ସରିବା ପରେ ପ୍ରସାଦ ପାଇବା ପୂର୍ବରୁ ପ୍ରଥମେ ବ୍ରତକୁ ହାତରେ ଧାରଣ କରିବେ। ହାତରେ ପୁରୁଣା ବ୍ରତ ଥିବ, ତା ଉପରେ ନୂଆ ବ୍ରତ ପିନ୍ଧିବେ। ଦୁଇଟି ଯାକ ବ୍ରତ ପିନ୍ଧିବେ। ପରଦିନ ଯେତେବେଳେ ଆପଣ ବ୍ରତର ପାରଣା କରିବେ, ସେତେବେଳେ ଆପଣ ପୁରୁଣା ବ୍ରତକୁ ଓହ୍ଲେଇ ପାରିବେ। ଆପଣଙ୍କର ଯାହା ସବୁ ପ୍ରଶ୍ନ ଥିଲା, ପ୍ରଶ୍ନର ଉତ୍ତର ମୁଁ ପ୍ରଥମେ ଦେଇଦେଇଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଏକ ବାରର କିଛି କିଛି ଦୃଶ୍ୟ ଦେଖାଉଛି। ବ୍ରତର ପୂର୍ବଦିନ ଏକବାର କରାଯାଏ। ଘର ଦ୍ୱାର ଲିପାପୋଛା ହେବ ଗୋବର ପାଣିରେ। ଘରେ ପାପୋଛ, ଝାଡ଼ୁ ଏସବୁ କିଛି ସଫା ହେବ। ଘରେ କୌଣସି ପ୍ରକାରର ବଦଳା ଲୁଗା, ଖଟରୁ ଉଠିଥିବା ବେଡ଼ସିଟ୍ ଏସବୁ ଜିନିଷ କିଛି ବି ରହିବ ନାହିଁ। ସବୁ କିଛି ସଫା ହେବ। ଯିଏ ବ୍ରତଧାରୀ, ସିଏ ମୁଣ୍ଡ ଧୋଇକି ସ୍ନାନ କରିବେ। ଗୋବର, ଗଙ୍ଗା ମାଟି ନଚେତ୍ ଚଉରା ମୂଳର ମାଟି, ହଳଦୀ, ଅଁଳା ଗୁଣ୍ଡ ବା ଅଁଳା ରସ ଆପଣ ନେଇପାରିବେ। ଏସବୁ ଜିନିଷ, ସେଥିରେ ହଳଦୀ ଆଉ ନଡ଼ିଆ ତେଲ ମଧ୍ୟ ମିଶାଇକି ସୂର୍ଯ୍ୟୋଦୟ ପୂର୍ବରୁ ମୁଣ୍ଡ ଧୋଇକି ବ୍ରତଧାରୀ ଯିଏ, ସିଏ ସ୍ନାନ କରିବେ। ପାଦରେ ଅଳତା ଲଗାଇବେ ଏବଂ ଶୁକ୍ଳ ବସ୍ତ୍ର ପରିଧାନ କରିବେ। ଘରଦ୍ୱାର ବହୁତ ଭଲ ଭାବରେ ସଫାଟଫା ହୋଇଥିବ, କାହିଁକିନା ସେଦିନ ଏକବାରର ଅନ୍ନ ରୋଷେଇ କରାଯିବ। ଏକବାରର ଯେଉଁ ଅନ୍ନ ରୋଷେଇ କରାଯିବ, ସେ ଅନ୍ନ ଶୁଦ୍ଧପୁତ ଭାବରେ ରୋଷେଇ କରାଯାଇକି ନାରାୟଣଙ୍କୁ ସମର୍ପଣ କରାଯିବ। ଏକବାର ଏବଂ ବ୍ରତର ପାରଣା ଏ ବିଷୟରେ ମୁଁ ଭିଡ଼ିଓ ସେୟାର କରିଛି। ତଥାପି ବହୁତ ଲୋକଙ୍କର ପ୍ରଶ୍ନ ଆସୁଛି କି ଏକବାରକୁ ବହୁତ ଲୋକ ଏକାଦଶୀ ବୋଲି କହୁଛନ୍ତି, କିନ୍ତୁ ଏକାଦଶୀ ନୁହେଁ। ସମସ୍ତ ବ୍ରତ ପୂର୍ବରୁ ଏକ ବାର କରାଯାଏ। ଏକ ବାରର ଭିଡ଼ିଓ ରହିଛି। ଯଦି ଆପଣ ଜାଣିପାରୁନାହାନ୍ତି, ମୋତେ ଲେଖିବେ, ମୁଁ ଆପଣଙ୍କୁ ଲିଙ୍କ ଦେଇଦେବି। ବୁଧବାର ଦିନ ଏକବାର କରିବା ସହିତ ମୋର ଦୁଇଟି ଯାକ ବ୍ରତକୁ ହଳଦୀ ପାଣି ଏବଂ କଞ୍ଚା କ୍ଷୀରରେ ମୁଁ ଧୋଇକି ପୁଣି ଥରେ ପିନ୍ଧି ଦେଇଥିଲି, କାହିଁକିନା ଗୁରୁବାର ଦିନ ହାତରୁ ବ୍ରତ ଓହ୍ଲା ହେବ ନାହିଁ। ତଥାପି ଗୁରୁବାର ଦିନ ଠାକୁରଙ୍କୁ ସ୍ନାନ କରିବା ସମୟରେ ନିଜର ବାଁ ହାତରେ ମୁଁ ଟିକିଏ ପଞ୍ଚାମୃତ ନେଇକି ବ୍ରତରେ ଲଗେଇ ଦିଏ। ଇଏ ହେଉଛି ଏକବାରର ଅନ୍ନ ଖେଚୁଡ଼ି ମୁଁ ରୋଷେଇ କରିଥିଲି। ଠାକୁରଙ୍କୁ ଭୋଗ ଲଗେଇକି ନିଜେ ସେଇ ଅନ୍ନକୁ ଗୋଟିଏ ଥର ଖାଇକି ରହିଥିଲି। ଏକବାର ଏଇଥିପାଇଁ କୁହାଯାଏ, ଗୋଟିଏ ଥର ହିଁ ଅନ୍ନ ଖିଆଯାଏ। ରାତିରେ ଅନ୍ନ ଖିଆଯାଏ ନାହିଁ। ରୁଟି, ପରଟା ଏସବୁ କିଛି ଖିଆଯାଏ ନାହିଁ। ବ୍ରତ ଦିନ ସକାଳୁ ଗାଧୋଇ ପାଧୋଇ ପୁଣି ଥରେ ଅଳତା ଲଗେଇକି ମୁଁ ଧଳା ଏବଂ ନାଲି ରଙ୍ଗର ଶାଢ଼ୀ ପିନ୍ଧିଥିଲି। ଆପଣ ହଳଦିଆ, ଆପଣ ଗୋଲାପୀ କଲର୍ ନେଇପାରିବେ, କିନ୍ତୁ ସବୁ ଫିକା ରଙ୍ଗ ହେଇଥିବ, ଅତି ଅଧିକ ଗାଢ଼ା ରଙ୍ଗ ପିନ୍ଧିବେ ନାହିଁ। ଘର ଅଗଣା, ଠାକୁର ଘର ସବୁଆଡ଼େ ଆପଣ ଚିତା କିମ୍ବା ମୁରୁଜ ପକାଇ ପାରିବେ। ଯେଉଁଠି ଆପଣ ପାଦ ଚିହ୍ନ ଲେଖିବେ, ସେଠି ଲକ୍ଷ୍ମୀ ନାରାୟଣ ଉଭୟଙ୍କର ପାଦ ଚିହ୍ନ ଲେଖିବେ। ଯେଉଁ ସ୍ଥାନରେ ପୂଜା କରିବେ, ସେ ସ୍ଥାନରେ ଆପଣ ପଞ୍ଚଗବ୍ୟ ଯଦି ଥିବ ଘରେ, ତାହେଲେ ପଞ୍ଚଗବ୍ୟ ଛିଞ୍ଚି ପାରିବେ, ନଚେତ୍ ଗଙ୍ଗା ଜଳ ଛିଞ୍ଚିବେ ଏବଂ ପଞ୍ଚାମୃତ ମଧ୍ୟ ଛିଞ୍ଚି ପାରିବେ। ଚିତା ଲେଖିବେ, ଚାନ୍ଦୁଆ ଟାଣିବେ। ଯେମିତି ପୂଜା ସ୍ଥାନକୁ ସଜାଯାଏ, ସେମିତି ସଜେଇବେ। ଯଦି କଦଳୀ ଗଛର ସୁବିଧା ଅଛି, କଦଳୀ ଗଛଟିଏ ମଧ୍ୟ ରଖିପାରିବେ। ଚିତା ବା ମୁରୁଜରେ କୋଠି ଲେଖିବେ, ମଣ୍ଡଳ କାଟିବେ। ସେହି କୋଠି ଏବଂ ମଣ୍ଡଳ ଉପରେ ଠାକୁରଙ୍କ ପାଇଁ ଆସ୍ଥାନଟିଏ ରଖିବେ। ପୂଜା ପିଢ଼ା ରଖିପାରିବେ, ଯାହା ତଳେ ବଟୁ ଚିହ୍ନ ରହିଥାଏ। ନଚେତ୍ ଆପଣ ଖଟୁଲି ରଖିପାରିବେ। ଯେକୌଣସି ପିଢ଼ା ଆପଣଙ୍କ ପାଖରେ ଅଛି, ରଖିବେ, କିନ୍ତୁ ଲୁହା କଣ୍ଟା ପିଟା ଯାଇଥିବା ପିଢ଼ା ରହିବ ନାହିଁ। ଲକ୍ଷ୍ମୀ ନାରାୟଣ ବ୍ରତର ଗୁଆକୁ ପ୍ରଥମେ ଆପଣ ସ୍ନାନ କରାଇବେ। ପଞ୍ଚାମୃତରେ, ହଳଦୀ ପାଣିରେ, ଶୁଦ୍ଧ ଜଳରେ, ସବୁଥିରେ ଆପଣ ସ୍ନାନ କରାଇବେ। ପ୍ରଥମେ ପଞ୍ଚାମୃତରେ ସ୍ନାନ କରିବେ, ତାପରେ ପୁଣି ଥରେ ଶୁଦ୍ଧ ଜଳ, ପୁଣି ଥରେ ହଳଦୀ ପାଣି, ପୁଣି ଥରେ ଶୁଦ୍ଧ ଜଳ, ଏମିତି ଭାବରେ ଦେବତାଙ୍କୁ ସ୍ନାନ କରାଯାଏ। ସ୍ନାନ କରାଇ ସାରିଲା ପରେ ପୂଜା ପିଢ଼ା ଉପରେ ଗୋଟିଏ ପିତ୍ତଳ ଥାଳିଆ ମୁଁ ରଖିଛି। ତା ଉପରେ ଗୋଟିଏ ବସ୍ତ୍ର ରଖିଦେଇଛି। ସେହି ବସ୍ତ୍ର ଉପରେ ମୁଁ ଠାକୁରଙ୍କୁ ଆସ୍ଥାନ ଦେଇଛି। ଠାକୁରଙ୍କ ପାଇଁ ବସ୍ତ୍ର ରୂପରେ ମୁଁ ରକ୍ଷା ସୂତ୍ର ଅର୍ପଣ କରିଛି ଏବଂ ପୂଜାର ବ୍ରତଟି ମଧ୍ୟ ସେଇଠି ରଖିଛି। ମାଙ୍କୁ ସିନ୍ଦୁର ଅର୍ପଣ କରାଯିବ। ପ୍ରଭୁ ନାରାୟଣଙ୍କୁ ସିନ୍ଦୁର ଅର୍ପଣ କରାଯିବ ନାହିଁ, କେବଳ ଚନ୍ଦନ ଅର୍ପଣ କରାଯିବ। ମାଙ୍କ ପାଇଁ ଶଙ୍ଖା ଦୁଇଟି ମାଙ୍କ ପାଖରେ ରହିଛି, ହଳଦିଆ ରଙ୍ଗର ଶଙ୍ଖା।
ଏ ଛୋଟ ଛୋଟ ଶଙ୍ଖା ମୁଁ ଅନଲାଇନ୍ ଅର୍ଡ଼ର କରିକି ଆଣିଥିଲି। ଠାକୁରଙ୍କ ପାଇଁ ବହୁତ ବଡ଼ ବଡ଼ ଶଙ୍ଖା ହେଲେ ତାଙ୍କୁ ଭଲ ମାନୁନି, ସେଥିପାଇଁ ଏ ଛୋଟ ଶଙ୍ଖା ମୁଁ ଆଣିଥିଲି। ପ୍ରଭୁ ନାରାୟଣଙ୍କର ପ୍ରିୟ ତିଥି ହେଉଛି ଏକାଦଶୀ। ତେଣୁ ଭଗବାନ ବିଷ୍ଣୁଙ୍କର ଯେକୌଣସି ସ୍ୱରୂପ ଆପଣଙ୍କ ଘରେ ଅଛନ୍ତି, ତାଙ୍କୁ ଆପଣ ସେଦିନ ପୂଜା କରିପାରିବେ। ଆମ ଘରେ ଗୁରୁଣ୍ଡି ଗୋପାଳ ଅଛନ୍ତି, ତାଙ୍କୁ ମୁଁ ସ୍ନାନ କରି ଦେଇଛି। ବର୍ତ୍ତମାନ ଗରମ ବହୁତ ହେଉଛି, ପ୍ରଭୁଙ୍କର ଚନ୍ଦନ ଯାତ୍ରା ଚାଲିଛି, ତେଣୁ ପ୍ରଭୁଙ୍କର ଚନ୍ଦନ ଶୃଙ୍ଗାର କରାଯାଏ ଏହି ସମୟରେ। ତେଣୁ ତାଙ୍କର ମଥାରେ, ଗାଲରେ, ସବୁ ଜାଗାରେ ଥଣ୍ଡା ଥଣ୍ଡା ଚନ୍ଦନ ମୁଁ ଲଗେଇ ଦେଇଛି। ଗୁରୁଣ୍ଡି ଗୋପାଳଙ୍କୁ ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧେଇ ଦେଇଛି ଏବଂ ତାଙ୍କର ଅଳଙ୍କାର ସବୁ ପିନ୍ଧେଇକି ତାଙ୍କୁ ବେଶ କରେଇ ଦେଇଛି। ବର୍ତ୍ତମାନ ବହୁତ ଗରମ ହେଉଛି, ସେଥିପାଇଁ ଠାକୁରଙ୍କର ଚନ୍ଦନ ଯାତ୍ରା ଚାଲିଛି। ମୁଁ ଘରେ ମଧ୍ୟ ଠାକୁରଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ କରିଥାଏ। ଯେହେତୁ ଆଜି ଲକ୍ଷ୍ମୀ ନାରାୟଣ ବ୍ରତ ଥିଲା, ସେଇ ଠାକୁର ଘରେ ହିଁ ଠାକୁର ଆମର ଏମିତି କୁଣ୍ଡରେ ବସିକି ହିଁ ଚାପ ଖେଳିଥାନ୍ତି, କିନ୍ତୁ ଜାଗା କମ୍ ଥିଲା, ସେଥିପାଇଁ ମୁଁ ଠାକୁରଙ୍କୁ ଆଜି ଚାପରେ ବସେଇ ନାହିଁ। ଯେହେତୁ ମୁଁ ଲକ୍ଷ୍ମୀ ନାରାୟଣ ବ୍ରତର ପୂଜା କରୁଛି, ତେଣୁ ପ୍ରଭୁ ନାରାୟଣଙ୍କର ସ୍ୱରୂପ ଭାବରେ ଗୁରୁଣ୍ଡି ଗୋପାଳଙ୍କୁ ମୁଁ ପୂଜା ସ୍ଥାନରେ ବସେଇଛି ଏବଂ ମା ଲକ୍ଷ୍ମୀଙ୍କର ସ୍ୱରୂପ ଭାବରେ ମାଆଙ୍କର ମୂର୍ତ୍ତି ଆମ ଘରେ ରହିକି ପୂଜା ପାଉଛନ୍ତି। ତେଣୁ ମାଆଙ୍କର ପ୍ରଥମେ ମୁଁ ସ୍ନାନ କରାଇ ଦେଇଛି। ପଞ୍ଚାମୃତରେ, ହଳଦୀ ପାଣିରେ ମା ପ୍ରଥମେ ସ୍ନାନ କରିବେ। ମାଆଙ୍କ ସହିତ ମାଆଙ୍କର ଯେଉଁ ଗୁଆ କଉଡ଼ି, ସେମାନେ ସମସ୍ତେ ମଧ୍ୟ ମାଆଙ୍କ ପାଖରେ ରହିକି ସ୍ନାନ କରିଛନ୍ତି ଏବଂ ମାଆଙ୍କର ବାହନ ପେଚା, ଦୁଇଟି ହାତୀ ମଧ୍ୟ ମାଆଙ୍କର ଅଛନ୍ତି, ସେମାନେ ସମସ୍ତେ ମଧ୍ୟ ମାଆଙ୍କ ସହିତ ସ୍ନାନ କରିଛନ୍ତି ଏବଂ ମାଆଙ୍କର ଶୃଙ୍ଗାର କରିକି ମାଆଙ୍କୁ ମଧ୍ୟ ପୂଜା ସ୍ଥାନରେ ବସେଇ ଦେଇଛି। ମା ସବୁବେଳେ ଏମିତି ଶୃଙ୍ଗାର ହୋଇକି ଆମ ଘରେ ରହିକି ପୂଜା ପାଆନ୍ତି। ଠାକୁରମାନଙ୍କୁ ଏବଂ ଲକ୍ଷ୍ମୀ ନାରାୟଣ ବ୍ରତର ଗୁଆଙ୍କୁ ସ୍ନାନ କରେଇକି ତାଙ୍କର ପୂଜା ସ୍ଥାନରେ ବସେଇ ସାରିଲା ପରେ ପ୍ରଥମେ ଅଗ୍ନି ପୂଜା ମୁଁ କରିଥିଲି। ଶଙ୍ଖ ପୂଜା, ଅଗ୍ନି ପୂଜା, ଧୂପ ଦୀପ ପ୍ରଜ୍ୱଳିତ କରିଥିଲି ଏବଂ ଘଣ୍ଟି ପୂଜା ମଧ୍ୟ କରିଥିଲି। ଶଙ୍ଖ ପୂଜା, ଘଣ୍ଟି ପୂଜା ଏବଂ ଦୀପ ପୂଜା ବା ଅଗ୍ନି ପୂଜା ଏକା ସାଙ୍ଗରେ କରାଯାଇଥାଏ। ସେ ପୂଜା କରିସାରିଲା ପରେ କଳସ ସ୍ଥାପନା କରାଯାଇଥାଏ। କଳସ ସ୍ଥାପନାର ବିଧି ଆପଣଙ୍କ ସହିତ ଆଗରୁ ମୁଁ ସେୟାର କରିଛି। ଯଦି କେହି ବି ଦେଖିବାକୁ ଚାହୁଁଥିବେ, ମୋତେ କହିବେ, ମୁଁ ଆପଣଙ୍କୁ ଲିଙ୍କ ଦେଇଦେବି। ସେଥିପାଇଁ ମୁଁ କୌଣସି ଜିନିଷ ଗୋଟି ଗୋଟି କରି ସୁଟ୍ କରିପାରି ନାହିଁ। ବର୍ତ୍ତମାନ ମୋର ପରିସ୍ଥିତି ସେମିତି ନାହିଁ, ମୋ ପିଲାମାନେ ବହୁତ ଛୋଟ। ଯାହା ବି ସୁଟ୍ କରିଛି, ମୋ ଝିଅ ସୁଟ୍ କରିଛି। ମୁଁ ପୂଜାରେ ବ୍ୟସ୍ତ ଥିଲି। ମୁଁ ଆପଣଙ୍କୁ କେବଳ କହିଦେଉଛି, ପ୍ରଥମେ ଶଙ୍ଖ, ଘଣ୍ଟି ଏବଂ ଅଗ୍ନିଙ୍କର ପୂଜା କରାଯିବ। ପୂଜା କରିସାରିଲା ପରେ କଳସ ସ୍ଥାପନା କରାଯିବ। କଳସରେ ପଞ୍ଚଦେବତା ଏବଂ ଦଶ ଦିଗପାଳ, ନବଗ୍ରହ, ଗ୍ରାମ ଦେବତୀ, ବାସ୍ତୁ ଦେବତା ଏବଂ ଅନ୍ୟାନ୍ୟ ଦେବତା, ଯେତେ ଦେବତାଙ୍କୁ ଆପଣ ଚାହିଁବେ ସମସ୍ତଙ୍କୁ ଆବାହନ କରିପାରିବେ, ତାଙ୍କର ମନ୍ତ୍ର ଯଦି ଆପଣ ଜାଣିଥିବେ। ନଚେତ୍ ତାଙ୍କର ନାମ ମନ୍ତ୍ର ସ୍ମରଣ କରିକି ଆପଣ ପୁଷ୍ପାଞ୍ଜଳି ଦେଇକି ସେହି କଳସରେ ତାଙ୍କୁ ପ୍ରଣାମ କରିପାରିବେ। ପୂଜା ଆରମ୍ଭ କରିବା ପୂର୍ବରୁ ନିଜର ଗୁରୁଙ୍କୁ ସ୍ମରଣ କରିବେ। ନିଜ ହାତରେ ପୁଷ୍ପ ଏବଂ ଅକ୍ଷତ ଆପଣ ଧରିକି ଦେବତାଙ୍କୁ ଏବଂ ଗୁରୁଙ୍କୁ ସ୍ମରଣ କରିବେ। ପୁଷ୍ପ ଅକ୍ଷତକୁ ହାତରେ ଧରିବେ ଏବଂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ କହିକି ସେଇ ଯେଉଁ ପୁଷ୍ପ ଏବଂ ଅକ୍ଷତ ହାତରେ ଧରିଥିବେ, ତାକୁ ଆପଣ ନିଜର ଗୁରୁଙ୍କର ଯଦି ଫଟୋ କିମ୍ବା ମୂର୍ତ୍ତି ରଖିଛନ୍ତି, ତାଙ୍କ ପାଦ ତଳେ ଦେଇକି ପ୍ରଣାମ କରିବେ। ନଚେତ୍ କଳସ ଯେଉଁଠି ସ୍ଥାପନା କରିଛନ୍ତି, ସେହି କଳସ ପାଦ ଦେଶରେ ଆପଣ ତାକୁ ଅର୍ପଣ କରିକି ପ୍ରଣାମ କରିବେ। ସମସ୍ତ କାର୍ଯ୍ୟରେ ଯେକୌଣସି ପୂଜା ଆପଣ ଅନୁଷ୍ଠାନ କରନ୍ତୁ, ପ୍ରଥମେ ପ୍ରଭୁ ନାରାୟଣଙ୍କୁ ସ୍ମରଣ କରିବେ, ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରିବେ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନଂ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ବେଦାନାଂ ସାରମୀଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତ୍ତହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଏତିକି କହିକି ହାତରେ ଅକ୍ଷତ ପୁଷ୍ପ ଆପଣ ଧରିଥିବେ ଏବଂ ହାତରେ ପ୍ରଣାମ କରିବେ ଏବଂ କଳସର ପାଦଦେଶରେ ଅର୍ପଣ କରିକି ଆପଣ ପ୍ରଣାମ କରିପାରିବେ। ନଚେତ୍ ଯଦି ଆପଣଙ୍କ ପାଖରେ ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ଅଛନ୍ତି, ଫଟୋ ଅଛନ୍ତି, ତାଙ୍କର ପାଦଦେଶରେ ଅର୍ପଣ କରିକି ଆପଣ ପ୍ରଣାମ କରିପାରିବେ। ପ୍ରଭୁ ନାରାୟଣଙ୍କୁ ସ୍ମରଣ କରିବେ। ଓଁ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଲନୟନଂ ୟୋଗିର୍ବିଧାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ। ମା ଲକ୍ଷ୍ମୀଙ୍କୁ ସ୍ମରଣ କରିବେ, ମାଙ୍କର ଗାୟତ୍ରୀ ପାଠ କରିବେ। ଓଁ କମଳାୟ ବିଦ୍ମହେ ହରିପ୍ରିୟାୟ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଓଁ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁ ପତ୍ନୀ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍।
ପ୍ରଭୁ ନାରାୟଣଙ୍କୁ ଧ୍ୟାନ କରିବା ସମୟରେ ହାତରେ ଅକ୍ଷତ ପୁଷ୍ପ ଧାରଣ କରିକି ଓଁ ଅଚ୍ୟୁତଂ କେଶବଂ ରାମ ନାରାୟଣଂ କୃଷ୍ଣ ଦାମୋଦରଂ ବାସୁଦେବଂ ହରିಂ ଶ୍ରୀଧରଂ ମାଧବଂ ଗୋପିକା ବଲ୍ଲଭଂ ଜାନକୀ ନାୟକଂ ରାମଚନ୍ଦ୍ରଂ ଭଜେ। ପ୍ରଥମ ଥର ଯଦି ଆପଣ ଲକ୍ଷ୍ମୀ ନାରାୟଣ ବ୍ରତ କରୁଥିବେ, ତାହେଲେ ଆପଣ ବ୍ରାହ୍ମଣଙ୍କ ହସ୍ତରେ କରେଇବେ, କାହିଁକି ନା ନନା ଦେବତାଙ୍କୁ ଆବାହନ କରିବେ। ଦେବତାଙ୍କୁ ଆବାହନ କରିବାର ଯେଉଁ ମୁଦ୍ରା ରହିଛି, ଯେଉଁ ମନ୍ତ୍ର ରହିଛି, ତାହା ଜଣେ ସାଧାରଣ ବ୍ୟକ୍ତିକୁ ଜଣା ନାହିଁ। ବ୍ରାହ୍ମଣ ସେସବୁ ଶିକ୍ଷା ଲାଭ କରିଥାନ୍ତି। ତେଣୁ ସିଏ ଠିକ୍ ସେ ପୂଜାବିଧି କରନ୍ତି ଏବଂ ଦେବତାଙ୍କୁ ଆବାହନ କରନ୍ତି। ସେଇଥିପାଇଁ ତାଙ୍କ ହସ୍ତରେ ଆମେ ପ୍ରଥମ ପୂଜାଟି କରିନେଲେ ଭଲ। ନିଜ ପାଖରେ ଆମର ଯେଉଁ ଗୁଆ ରହିଥିବେ, ସେ ଗୁଆ ପୂର୍ବରୁ ପୂଜା ପାଇଥିବେ। ସେହି ଗୁଆରେ ଆମେ କେବଳ ଈଶ୍ୱରଙ୍କୁ ଚିନ୍ତା କରିକି, ସ୍ମରଣ କରିକି ପୁନର୍ବାର ଆମେ ପୂଜା କରିପାରିବା। ପୂଜା କରିବା ସମୟରେ ଆପଣ ପ୍ରଭୁ ନାରାୟଣଙ୍କୁ, ମାଆଙ୍କୁ ବସ୍ତ୍ର ଅର୍ପଣ କରିବେ। ଚନ୍ଦନ, ସିନ୍ଦୁର, ହଳଦୀ, ପୁଷ୍ପ, ପତ୍ର, ଅଁଳା ପତ୍ର, ଦୁର୍ଲଭା ପତ୍ର, ତୁଳସୀ ପତ୍ର ପ୍ରଭୁ ନାରାୟଣଙ୍କୁ ଅର୍ପଣ କରାଯିବ। ତେଣୁ ଏସବୁ ଜିନିଷ ଅର୍ପଣ କରିବା ସମୟରେ ଆପଣ କେବଳ ନାମ ମନ୍ତ୍ରକୁ ସ୍ମରଣ କରିବେ। ମୁଁ ଆପଣଙ୍କୁ ସବୁ ଭିଡ଼ିଓରେ କହିଛି ନାମ ମନ୍ତ୍ର। ନାମ କହିଲେ ଆପଣ ସେହି ଦେବତାଙ୍କୁ ସ୍ମରଣ କରିବେ, ଡାକିବେ କି ହେ ପ୍ରଭୁ, ମୁଁ ତୁମକୁ ଏଇ ଜିନିଷ ଅର୍ପଣ କରୁଛି। ପ୍ରଭୁଙ୍କର ନାମ ନ ଧରିଲେ ସେ କେମିତି ଜାଣିବେ କି ଆମେ ତାଙ୍କୁ ହିଁ ଦେଉଛେ କିମ୍ବା ଅନ୍ୟ କୌଣସି ଦେବତାଙ୍କୁ ଦେଉଛେ? ତେଣୁ ଓଁ ନମୋ ନାରାୟଣାୟ, ଓଁ ନମୋ ଭଗବତେ ବାସୁଦେବାୟ, ପୁଷ୍ପଂ ସମର୍ପୟାମି, ଏମିତି କହିକି ଆପଣ ଦେଇପାରିବେ। ସମର୍ପୟାମି ବୋଲି କହିବେ। ଯଦି ସମର୍ପୟାମି ବି କହିପାରୁନାହାନ୍ତି, ତାହେଲେ କେବଳ ଆପଣ ପ୍ରଣାମ କରିବେ। ଓଁ ନମୋ ନାରାୟଣାୟ ଏତିକି କହି ପ୍ରଣାମ କରିବେ। ପୁଷ୍ପ ଆପଣ ଠାକୁରଙ୍କୁ ପିନ୍ଧେଇ ଦେବେ। ଠାକୁର ସେଇଠୁ ବୁଝିଯିବେ ସେଇଠି କି ମୋତେ ହିଁ ଏ ପୁଷ୍ପ ଅର୍ପଣ କରାଗଲା। ଠାକୁରଙ୍କୁ ତାଙ୍କ ସ୍ଥାନରେ ଆବାହନ କରିସାରିଲା ପରେ ତାଙ୍କର ପାଦ ଧୋଇବା ପାଇଁ ଗୋଟିଏ ପ୍ଲେଟ୍ରେ ଆପଣ ପାଣି ଦେବେ। ପାଣି ଦେବା ସମୟରେ ଗୋଟିଏ ଗୋଟିଏ ଫୁଲ ଦେବେ। ପାଦ ଧୋଇଦେବେ, ସ୍ନାନ ପାଇଁ ପାଣି ଦେବେ। ତାପରେ ଆପଣ ପୁଷ୍ପରେ, ପତ୍ରରେ ବହୁତ ସୁନ୍ଦର ଭାବରେ ଠାକୁରଙ୍କୁ ସଜେଇ ଦେବେ। ଚନ୍ଦନ ସିନ୍ଦୁର ମଧ୍ୟ ଅର୍ପଣ କରିବେ। ଠାକୁରଙ୍କର ପିଇବା ପାଇଁ ଗୋଟିଏ ଗ୍ଲାସରେ ଆପଣ ପାଣି ରଖିବେ। ପ୍ରଭୁ ନାରାୟଣଙ୍କ ପାଣିରେ ଆପଣ ଯେମିତି ହେଲେ ତୁଳସୀ ପତ୍ରଟିଏ ଅର୍ପଣ କରିବେ। କିନ୍ତୁ ଲକ୍ଷ୍ମୀ ନାରାୟଣ ବ୍ରତ ଦିନ କେବେ ବି ତୁଳସୀ ପତ୍ର ଆପଣ ତୋଳିବେ ନାହିଁ, କାହିଁକିନା ସେଦିନ ଏକାଦଶୀ। ପୂର୍ବରୁ ଆପଣ ଚୟନ କରିକି ତୁଳସୀ ରଖିଥିବେ। ତୁଳସୀ କିପରି ଚୟନ କରିବା, କେଉଁ ବାର କେଉଁ ତିଥିରେ ଚୟନ କରିବା, ତୁଳସୀ ଚୟନର ମନ୍ତ୍ର କ'ଣ, ତୁଳସୀ ପୂଜା ବିଧି, ପୂଜାର ମନ୍ତ୍ର, ଏସବୁ ଭିଡ଼ିଓ ମୁଁ ସେୟାର କରିଛି। ଯଦି ଏ ଭିଡ଼ିଓ ଆପଣ ଦେଖିନାହାନ୍ତି, ମୋତେ କମେଣ୍ଟରେ ଲେଖିବେ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ଏ କଥାଟିକୁ ସବୁବେଳେ ଧ୍ୟାନ ରଖିଥିବେ, ଦେବତାଙ୍କୁ ଯେତେବେଳେ ଆପଣ ତୁଳସୀ ଅର୍ପଣ କରୁଛନ୍ତି, ସେତେବେଳେ ଯୁଗ୍ମ ଦଳ ଅର୍ପଣ କରିବେ। ଦୁଇଟି ପତ୍ର ଥିବ ଗୋଟିଏ ଡାଳରେ, ସେହି ପତ୍ରଟିକୁ ଆପଣ ଅର୍ପଣ କରିବେ। ଗୋଟିଏ ପତ୍ର କେବେ ଅର୍ପଣ କରିବେ ନାହିଁ ତାଙ୍କର ମସ୍ତକରେ। ଲକ୍ଷ୍ମୀ ନାରାୟଣ ବ୍ରତ ଆପଣ ଗୋଟିଏ ଧୂପରେ କରିପାରିବେ, ତିନି ଧୂପରେ ମଧ୍ୟ କରିପାରିବେ। ଗୋଟିଏ ଧୂପ କହିଲେ କେବଳ ସକାଳେ ପୂଜା କରିବା, ତିନି ଧୂପ କହିଲେ ଦ୍ୱିତୀୟ ପ୍ରହର ଏବଂ ତୃତୀୟ ପ୍ରହରରେ ମଧ୍ୟ ପୂଜା କରାଯିବ। ପ୍ରଥମ ପ୍ରହରରେ ମୁଁ ଠାକୁରଙ୍କୁ ସ୍ନାନ କରେଇକି, ବେଶ କରେଇକି ପୂଜା ସ୍ଥାନରେ ବସେଇଥିଲି ଏବଂ ଫଳମୂଳ ଭୋଗ ଦେଇଥିଲି। ଦ୍ୱିତୀୟ ପ୍ରହରରେ କେବଳ ଠାକୁରଙ୍କର ଆଳତି କରାଯିବ ଏବଂ ଠାକୁରଙ୍କୁ ଗୋଟିଏ ପଣା ଭୋଗ ଲାଗିବ, ଯାହାକି ଥଣ୍ଡା ଥଣ୍ଡା ଶୀତଳ ପଣା। ସେ ଥଣ୍ଡା ପଣାରେ କେବଳ ଥଣ୍ଡା ଜିନିଷ ରହିବ, ଯେମିତିକି ଦହି, ପାଚିଲା କଦଳୀ, ନଡ଼ିଆ କୋରା ଦିଆଯିବ, ରସଗୋଲା ଦିଆଯିବ, ଗୋଲମରିଚ ଗୁଣ୍ଡ, ଅଦା ଛେଚା, କର୍ପୂର ଗୁଣ୍ଡ ଟିକେ ପଡ଼ିବ। ଏମିତି ପଣା ଦିଆଯିବ। ପ୍ରଥମ ପ୍ରହରର ପୂଜା ପରେ ହିଁ ମୁଁ ଭିଡ଼ିଓ ଏଡ଼ିଟିଂ କରିଥିଲି। ସେଥିପାଇଁ ଦ୍ୱିତୀୟ ପ୍ରହରର ଯାହା ଭୋଗ ରହିଛି, ମୁଁ କେବଳ ଆପଣଙ୍କୁ ଭୋଗ ଦେଖାଇ ଦେଇଛି। ସବୁ ଜିନିଷ ମୁଁ ସଜାଡ଼ିକି ରଖିଦେଇଛି। ଦୀପରେ ଘିଅ, ବଳିତା ଏସବୁ ରଖିଦେଇଛି ସଜେଇକି। ଇଏ ଆଳତି ଦୀପ। ଅଖଣ୍ଡ ଦୀପ ଉଠିକି କେବେ ଆଳତି ହୁଏ ନାହିଁ, ସେଥିପାଇଁ ଆଳତି ଦୀପ ଅଲଗା ରହିଥାଏ। ଆଳତି ଦୀପ ପାଇଁ ମୁଁ ଦୀପ ସଜାଡ଼ି ଦେଇଛି। ରସଗୋଲା, ଦହି, କଦଳୀ ସେଠି ରଖିଦେଇଛି। ନଡ଼ିଆ ରହିଛି, ନଡ଼ିଆ କେବଳ ପିଟା ହେବ ଏବଂ କୋରା ହେଇକି ପଡ଼ିବ। ଗୋଲମରିଚ ଗୁଣ୍ଡ, ଅଦା ଛେଚା ପଡ଼ିବ ଏବଂ ଥଣ୍ଡା ଥଣ୍ଡା ପଣା ପ୍ରସ୍ତୁତ କରାଯିବ। ଇଏ ହେଉଛି କ୍ଷୀର ଛେନା। ଇଏ ସବୁ ମୁଁ ଘରେ ତିଆରି କରିଛି, କ୍ଷୀର ଛେନା, ଦହି, ଏସବୁ ଜିନିଷ। ଇଏ କ୍ଷୀର ଛେନା, ଇଏ କେବଳ ସନ୍ଧ୍ୟାବେଳେ ଭୋଗ ଲାଗିବ। କ୍ଷୀର ଛେନା ଏବଂ କଦଳୀ, ଏ ଦୁଇଟି ଜିନିଷ କେବଳ ସନ୍ଧ୍ୟାବେଳେ ଭୋଗ ଲାଗିବ। ସେଥିରେ ସେଇ ଅଦା ଛେଚା, ଗୋଲମରିଚ ଗୁଣ୍ଡ ଆଉ କର୍ପୂର ଗୁଣ୍ଡ। କର୍ପୂର ଗୁଣ୍ଡ ପଣାରେ ବି ପଡ଼ିବ, ଛେନାରେ ବି ପଡ଼ିବ। କର୍ପୂର ଗୁଣ୍ଡ ଠାକୁରଙ୍କୁ ବହୁତ ପ୍ରିୟ, ତେଣୁ ସେ ଗୁଣ୍ଡ ଟିକେ ପଡ଼ିବ ଚକଟା ହେଇକି। ସେ ଛେନା ଆଉ କଦଳୀ ଇଏ ସନ୍ଧ୍ୟାବେଳେ ଭୋଗ ଲାଗିବ, ସନ୍ଧ୍ୟା ଆଳତି ପୂର୍ବରୁ। ଯେତେବେଳେ ଆପଣ ଠାକୁରଙ୍କୁ ଦହି କିମ୍ବା ଦହି ପଖାଳ ଏମିତି କିଛି ଖଟା ଜିନିଷ ଭୋଗ ଲଗାଉଛନ୍ତି, ପିତ୍ତଳ କିମ୍ବା ଆପଣଙ୍କର କଂସା ବାସନ ଯାହା ଠାକୁରଙ୍କ ପାଇଁ ରଖିଛନ୍ତି, ସେଥିରେ ଭୋଗ ଲଗାଇବେ ନାହିଁ। ପଥରର ପଥୁରୀରେ ଭୋଗ ଲଗାଇବେ, ନଚେତ୍ କାଚ, ଚିନା ମାଟିର ପାତ୍ର, ସେଥିରେ ଆପଣ ଭୋଗ ଲଗାଇବେ। ପୂଜା କରିବା ସମୟରେ ବହୁତ ଥର ଭୁଲ ହେଇଯାଏ। ଯଦି ଖଟା ଜିନିଷ ଆପଣ ପିତ୍ତଳ, ତମ୍ବା ଏସବୁରେ ରଖିଦେବେ, ତାହେଲେ ସେ ପଏଜନ୍ ହେଇଯିବ, ବିଷ ହେଇଯିବ। ତେଣୁ କେବେ ବି ସେମିତି କରିବେ ନାହିଁ, ଧ୍ୟାନ ରଖିଥିବେ।
ସେଇଥିପାଇଁ ମୁଁ ଆପଣଙ୍କୁ ଏଠି ପଥୁରୀ ଟେକିକି ଦେଖେଇ ଦେଇଛି। ଇଏ ପଥରର ପଥୁରୀ, ଏଥିରେ ହିଁ ଦହି ଭୋଗ ଲାଗେ ଏବଂ ଦହି ପଖାଳ ଯଦି ମାଆଙ୍କୁ ଆପଣ ଭୋଗ ଲଗାଇବାକୁ ଚାହୁଁଥିବେ, ଆଜି ତ କେବେ ଅନ୍ନ ଭୋଗ ଲାଗିବ ନାହିଁ, ଅନ୍ୟ ଦିନମାନଙ୍କରେ ଆପଣ ଧ୍ୟାନ ରଖିବେ, ପଥରର ପଥୁରୀରେ ହିଁ ଭୋଗ ଲଗାଇବେ। ଲକ୍ଷ୍ମୀନାରାୟଣ ବ୍ରତର ବହି ଯଦି ପାଖରେ ଥିବ, ତାହେଲେ ନିଶ୍ଚୟ ପାଠ କରିବେ। ଯଦି ବହି ନାହିଁ, ବ୍ୟସ୍ତ ହେବେ ନାହିଁ। ପୂଜା ପ୍ରଥମେ କରାଯାଉଥିଲା, ବହି ବର୍ତ୍ତମାନ ଲେଖାଯାଉଛି, ତେଣୁ ବହି ପାଇଁ ଆଦୌ ବ୍ୟସ୍ତ ହେବେ ନାହିଁ। ଇଏ ହେଉଛି ଦକ୍ଷିଣା, ଠାକୁରଙ୍କ ପାଇଁ କିଛି ଦକ୍ଷିଣା, ଅକ୍ଷତ ପୁଷ୍ପ ସମର୍ପଣ କରିକି ଠାକୁରଙ୍କୁ ମୁଁ ସେଠି ରଖିଦେଇଥିଲି। ଇଏ ବ୍ୟାଗ୍ରେ ଅଛି ପାରଣା ଦ୍ରବ୍ୟ। ପାରଣା କ'ଣ, ପାରଣା କିପରି କରାଯାଏ, ପାରଣା ଦ୍ରବ୍ୟ କ'ଣ, ସେଥିରେ କ'ଣ କ'ଣ ସବୁ ରହିଥାଏ, ସେ ବିଷୟରେ ମୁଁ ଅଲଗା ଭିଡ଼ିଓ ସେୟାର କରିଛି। ଇଏ ପାରଣା ଦ୍ରବ୍ୟ ଏବଂ ଦକ୍ଷିଣା ଏସବୁ ଆମ ପୁରୋହିତଙ୍କୁ ଦିଆଯିବ। ମୋ ସ୍ୱାମୀ ନେଇକି ତାଙ୍କ ଘରେ ଦେଇକି ଆସିବେ। ଆମ ପୁରୋହିତ ବହୁତ ବୟସ୍କ ବ୍ୟକ୍ତି, ସିଏ ଏତେ ବାଟ ସାଇକେଲ ଚଲେଇକି ଆସିପାରିବେ ନାହିଁ। କିଛି ବହୁତ ବଡ଼ ଧରଣର ପୂଜା ଥିଲେ ହିଁ ସେ ଆସନ୍ତି। ତେଣୁ କାହିଁକି ତାଙ୍କୁ ହଇରାଣ କରିବା? ବୟସ ଅଧିକ ହେଇଗଲାଣି, ତାଙ୍କ ଗୋଡ଼ ବି କ'ଣ ଖରାପ ଅଛି କହୁଥିଲେ, ଅପରେସନ୍ ହେଇଛି, ସେଥିପାଇଁ ମୁଁ ତାଙ୍କୁ ହଇରାଣ କରୁନି। ତ ପ୍ରାୟ ସମୟ ଆମେ ତାଙ୍କ ଘରେ ନେଇ ଦେଇ ଦେଇଥାଉ। ଟିକେ ଦୂର ବାଟ, କିନ୍ତୁ ଗାଡ଼ିରେ ଗଲେ ବହୁତ କମ୍ ସମୟ ଲାଗେ, ସେ ନେଇକି ତାଙ୍କ ଘରେ ଦେଇ ଦେଇ ଆସନ୍ତି। ପୂଜା କରିବା ସମୟରେ ସବୁବେଳେ ପ୍ରାକୃତିକ ଜିନିଷର ବ୍ୟବହାର କରନ୍ତୁ, ଯେମିତିକି ପତ୍ର, ଫୁଲ ଏବଂ ଫଳ। ଏସବୁ ଜିନିଷ ଯେତେବେଳେ ଆପଣ ପୂଜା ଶେଷରେ ବିସର୍ଜନ କରିବେ, ଏ ଜିନିଷ ମାଟି ମାଆଙ୍କର କୌଣସି କ୍ଷତି କରିବ ନାହିଁ, ବରଂ ଏ ଜିନିଷ ମାଟିରେ ପଡ଼ିଲେ ମାଟି ଆହୁରି ଉର୍ବର ହେବ, ମାଟିର ଅମଳ କ୍ଷମତା ବଢ଼ିବ। ଯଦି ଆପଣ ଜଣେ ହିନ୍ଦୁ, ଆପଣ ସମାଜରେ କିଛି ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି, ସମାଜରେ ଯାହା ବି ସବୁ ଖରାପ କାମ ହେଉଛି, ହତ୍ୟା, ଲୁଣ୍ଠନ, କଳି ଝଗଡ଼ା, ବଳାତ୍କାର, ଏସବୁ ଜିନିଷକୁ ବନ୍ଦ କରିବାକୁ ଚାହୁଁଛନ୍ତି, ତାହେଲେ ହିନ୍ଦୁ ଦେବାଦେବୀଙ୍କର ପୂଜାକୁ ଆଗକୁ ବଢ଼ାନ୍ତୁ। ହିନ୍ଦୁ ଦେବାଦେବୀଙ୍କର ପୂଜାକୁ ଆଗକୁ ବଢ଼ାଇବା ପାଇଁ ଏହା ମୋର ଛୋଟ ଏକ ପ୍ରୟାସ। ଯଦି ଆପଣଙ୍କୁ ଏ ପ୍ରୟାସ ଠିକ୍ ଲାଗୁଛି, ମୁଁ ଓଡ଼ିଆ ସହିତ ନିଶ୍ଚୟ ଯୋଡ଼ି ହେବେ। ଓଡ଼ିଆ ଘରର ଚାଲିଚଳଣି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷା ବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଏ ସମସ୍ତ ଟପିକକୁ ନେଇ ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ମୋର ସେକେଣ୍ଡ ଚ୍ୟାନେଲର ନାଁ ଏନି ଆଣ୍ଡ ଅନ୍ସ। ସେ ଚ୍ୟାନେଲରେ ମୁଁ ବିଭିନ୍ନ ପ୍ରକାର ଟପିକକୁ ନେଇ ଭିଡ଼ିଓ ସେୟାର କରିଥାଏ। ସେ ଚ୍ୟାନେଲକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ କମେଣ୍ଟ ବକ୍ସରେ ମିଳିଯିବ। ଆପଣମାନେ ଯାହା ବି ପ୍ରଶ୍ନ ପଚାରିଥାନ୍ତି, ମୁଁ ମୋର ସେକେଣ୍ଡ ଚ୍ୟାନେଲରୁ ହିଁ ରିପ୍ଲାଏ କରିଥାଏ। କିଛି ପ୍ରଶ୍ନ ଥିଲେ କମେଣ୍ଟ ବକ୍ସରେ ଲେଖିବେ। ଆପଣ ମୋ ସହିତ ଇନଷ୍ଟାଗ୍ରାମରେ ଭଏସ୍ ମେସେଜରେ କଥା ହେଇପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84। ଆଉ କେଉଁ ଟପିକ୍ରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।